ଦିନରେ କିଛି ବରଂ ଦାନ କରନ୍ତୁ, ଯେଉଁଟା ମାନେ କରିବା ଦରକାର, ସେଇଥିରେ ହିଁ ବହୁତ କିଛି ଭଲ ହେବ।
ମହାଶୟଙ୍କ ପକେଟରୁ କରିବା ଚୋରି ଆଉ
ଖୋଜ ଖୋଜ, ହଜିଗଲା ସୁନା କାନଫୁଲ। ହଁ, ସେଇ ସୁନାର ହୀରା ନାଗି ଯିବା ହେଇବା।
ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ମୁଁ ଭାବିଲି ସକାଳୁ ସକାଳୁ ଭିଡ଼ିଓ କରିବିନି, ଗାଧୋଇ ପାଧୋଇ ସାରିକି ଭିଡ଼ିଓ ଷ୍ଟାର୍ଟ କରିବି, ନହେଲେ ମୁହଁ ଦେଖେଇବିନି। ତଥାପି ମୋତେ ଲାଗୁଛି ମୋ ମୁହଁଟା ଏମିତି ଦେଖାଯାଉଛି ଯେମିତି ମୁଁ ଗାଧୋଇ ନାହିଁ। ତ ଛାଡ଼, ଖରାଦିନର ଅବସ୍ଥା ପୁରା ଖରାପ ହେଇଗଲାଣି, ଆଉ କେୟାର ବି ମୁଁ ଜମା ନେଉନି। ତ ଆଜି ଅକ୍ଷୟ ତୃତୀୟା ମେନଲି ମାନେ ଚାଷୀ ଘରର ମେନ୍ ଗୋଟେ ପର୍ବ। ତ ଆପଣମାନେ ତ ଜାଣିଥିବେ, ମୁଁ ଅଧିକା କ'ଣ କହିବି। କିନ୍ତୁ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ମାନେ ସମସ୍ତେ ଚାଲ ସୁନା ରୂପା କିଣିବା, ଅକ୍ଷୟ ତୃତୀୟା ଇଏ ସେ। ତ ମୋ ମତରେ ସେ ଯେଉଁ ସୁନା ରୂପା ଆଣନ୍ତି ସେଥିପାଇଁ ହିଁ ଧନ ବଢ଼େ। ସୁନା ରୂପା ଆଣିଲେ ଯେ ଆଉ ସବୁ ବଢ଼ିଯିବ, ମୋତେ କାହିଁ ସେମିତି ଲାଗୁନି। ତ ମୁଁ ଗାଧୋଇ ସାରିକି ଯାଉଛି, ମାନେ ଠାକୁର ପୂଜା ପାଇଁ ପାଣି ଫାଣି ନେଇକି ଆସିବି ଟ୍ୟୁବୱେଲ୍ ପାଖରୁ। ତ ମୁଁ ଆପଣମାନଙ୍କ ସହିତ ସେଥିପାଇଁ ଟିକେ କଥା ହେଇଗଲି। କିନ୍ତୁ ମୋ ମତରେ ନୁହଁ, ମାନେ ଏଇଟା ସତ କଥା ଯେ ଏଇ ଦିନରେ କିଛି ବରଂ ଦାନ କରନ୍ତୁ, ଯେଉଁଟା ମାନେ କରିବା ଦରକାର, ସେଇଥିରେ ହିଁ ବହୁତ କିଛି ଭଲ ହେବ। ଆପଣ ସୁନା ରୂପା କିଣନ୍ତୁ ନ କିଣନ୍ତୁ, ଯାହା ପାଖରେ ପଇସା ଥାଏ ସେ ତ ସୁନା କିଣେ, ବାସ୍ ତା ପାଖକୁ ଧନ ଆସେ। ତ ଛାଡ଼ନ୍ତୁ ସେ କଥା। ତ ଚାଲନ୍ତୁ, ମୁଁ ଯାଉଛି ପୂଜା ସାରିଦିଏ, ତାପରେ ମୋତେ ବି ଯିବାର ଅଛି। ଅକ୍ଷୟ ତୃତୀୟାରେ ପୂଜା ହୁଏ, ମୁଁ ଆଗରୁ ଯେଉଁଠି ରହୁଥିଲି, ତ ସେ ଜାଗାକୁ ଯିବାର ଅଛି। ତ କ'ଣ ହେଉଛି ନାହିଁ, ଆପଣମାନେ ଆମ ସାଙ୍ଗରେ ରହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ନାହିଁ। ମହାଶୟଙ୍କ ପକେଟରୁ କରିବା ଚୋରି। ଆଉ କିନ୍ତୁ ଦୁଃଖର କଥା ଯେ ମୁଁ ତାଙ୍କ ପର୍ସଟା ଏମିତି ଖୋଲିକି ପୁରେଇଥାଏ ଯେ ସେ ଜାଣିଦିଅନ୍ତି ମୁଁ ତାଙ୍କ ପକେଟରୁ ଚୋରି କରିଛି ବୋଲି। ପଇସା ତ ନାହିଁ, ଚୋରି କେଉଁଠି କରିବି? ପଇସା ଗାୟବ କରିଦେଇଛନ୍ତି ମୁଁ ଚୋରି କରୁଛି ବୋଲି ବୋଧେ। ହେଇ ଦେଖ, ପଇସା ସବୁ ଯାଇକି ସାର୍ଟ ପକେଟରେ ପଶିଛି।
ନେଇକି ଯିବା ପରା, ସ୍କୁଟି ନେଇକି। ବାବା ତ ଆମକୁ ନେବେନି, ଆମେ ସ୍କୁଟି ନେଇକି ଯିବା। କହିଦେ, କହିଦେ, କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଉ ଗୁଡ୍ ମର୍ଣ୍ଣିଂ କିଏ କହିବ?
Good morning.
ଆଉ ପଚାରିଲୁ ସବୁ ଭଲ ଅଛନ୍ତି ନା? ରୋଲ କରନା। ଆଉ ତୁ ଭଲ ଅଛୁ ତ? ତୁ ରେଡି?
ହଁ।
କୁଆଡ଼େ ଯିବା?
ବୁନା ଘରକୁ।
ବୁନୁଆ ଘରକୁ। ହଉ ହଉ, ମୁଁ ଟିକେ ଆହୁରି ମାନେ ଲଗେଇ ଦେଇକି ଚୁଟି ବାସ୍ ବାହାରି ଯିବି। ଚାଲେ। କ'ଣ ହେଲା? ଚାଲେ ଉପରକୁ ଆ। ମନ୍ଦିର ଧନ ନମ କରିକି ଯା। ସେ ସିଆଡ଼େ କୁଆଡ଼େ ତଳକୁ ଯାଇଛି। ପହଞ୍ଚିଗଲେ ଆମେ। ଏଇଠି ଆମର ମନ୍ଦିରରେ ଦିଦିଙ୍କର ଅକ୍ଷୟ ତୃତୀୟା ପୂଜା ହୁଏ, ଆଉ ସେଥିପାଇଁ କହିଥିଲେ। ମୁଁ ସକାଳୁ ଆସିଯାଇଛି, କିନ୍ତୁ ଆମକୁ ଆଉ ଗୋଟେ ଜାଗା ଯିବାର ଅଛି, because ଆଜି ଅକ୍ଷୟ ତୃତୀୟା ହେଲା ନା କ'ଣ? ଚାଲିଲୁ।
ଯିବୁ ବା ବାହାରିକି ଆଇଲେଣି।
କ'ଣ କଟାକଟି ହେଲାଣି?
ବାଇଗଣଟା ଆଗେ କାଟିଦେଲେ।
ହଁ।
ପୋଟ ଫୋଟ କଟା ଲାଷ୍ଟରେ ବାଇଗଣ। ତମେ କାହିଁକି ବେପାର ନଗଉଛ? ତମେ ତ ତମ ଦି ଗୋଡ଼ ଛୁଟା, ତମେ ତ କାହିଁକି ଧନ ଫନ ନଗଉଛ? ପୂଜାରେ ବସି ଘରେ ତମେ ଯୋଉ ଦି ଜଣ ବନ୍ଧୁ ଆଇଲେ ରାନ୍ଧିବ ଖାଇବ।
ଲଗାନ୍ତିନି, ମୋ ମନ ତ ବୁଝେନି। ଆମର ଗୋଟେ ପୂଜା ହବ, ମୋ ଘରେ ଯଦି ପାଞ୍ଚ ଲୋକ ନ ଖାଇବେ, ପତ୍ର ନ ପକେଇବେ, ପୂଜାର ମାନେ କଣ?
ଏଇଠି ଫୁଲ ଆମ୍ବ ଡାଳ ସବୁ ରେଡି। ଟିକେ ଅକ୍ଷୟ ତୃତୀୟା ପାଇଁ ମା ଉପରକୁ ଯାଇଛି, ଆସିବ ରହ। ଗାୟତ୍ରୀ ଦିଦି ମୁଁ ଟିକେ ବାହାରୁଛୁ, ଯିବା ଆଉ ଗୋଟେ ଜାଗାକୁ। ସେଠୁ ଆସିକି ଦେଖିବା କ'ଣ ହେଇଛି ପୂଜା କ'ଣ। ଚାଲ ଉପରକୁ ଚାଲ। ଏପଟେ ବୁଲିବନି, ଟିକେ ବୁଲିବନି। କୋଉଠି ଆସିଛୁ କହିଦେନି, କୋଉଠି ଆସିଛୁ? ଆଁ, କୋଉଠି ଆସିଛୁ କହୁନୁ? କହିବୁନି? ଇଏ କିଏ? ଇଏ କିଏ? ଗୁନୁ। ଆଁ, ଚାଲନୁ, ସେ ଭିତରକୁ ଚାଲ। ରଖିବୁ ପୁଗୁ ସବୁବେଳେ ବା କହିବ, ଚାଲ ଗୁନୁଆ ପାଖକୁ ଯିବା, ଗୁନୁଆ ପାଖକୁ ଯିବା। ଆଜି ଆସିଗଲୁ ଗୁନୁଆ ପାଖକୁ।
ଆଁ, ଆସିଗଲୁ? ହେଲେ ତମେ ପଳେଇ ଆଇଲଣି କି ଅଙ୍ଗନବାଡ଼ିରୁ?
ଗଲା।
ଯାଇନ। ମ୍ୟାରେଜ ଆନିଭର୍ସରୀ ପାଇଁ ଆଜି ତାହେଲେ ଆମେ ପୁରା ସ୍ପେସ୍ କହିବା କଥା ନୁହେଁ ତାଙ୍କର ମ୍ୟାରେଜ ଆନିଭର୍ସରୀ ବୋଲି।
ତମର ଗାଡି ବିକିବ ନା କାର?
କି କଥା କନି, ବିକିବା ଲୋକ ତ ବିକୁନି, ମୁଁ କଣ କରିବି? ମୁଁ ତ କହୁଛି ବିକିଦବା। ହଁ, ସବୁ ତୋର ଆଣିମି। ହଁ, ହଉ।
ହଉ, ଆମେ ଆଗରପଡ଼ା ଯିବୁ ତ ତମ ଘରକୁ ଆଇଛୁ।
ଆଉ ତୁ ଦେ, ତାକୁ ଦେଲୁନି କଣ?
ସ୍କୁଟିର।
ଆଁ, ଚକୋଲେଟ କଣ ଆଣିଥିଲୁ ବା ନା କଣ? ଗୁନ ଦେଲୁନି କି?
ହଉ,
ର ର, ମା ରଖିଛି, ଦବ, ମା ରଖିଛି।
ସେ କଥା ନୁହେଁ। ଏଇ ଉପର, ଏ ଯୋଉ ଉପର କଥା, ଛୋଟ ଛୋଟ ଠାକୁର ରଖିବାକୁ ଯୋଉ ହାଇ ଯେମିତିଆ ମାର୍ବଲ ଠାକୁର, ମମା ସାଧୁ ବାଲ ଦି ଜଣ ଠାକୁର ରଖିତେ।
ଏବେ ଧାଡ଼ି କରିକି ବସେଇ ଦେଇଛନ୍ତି।
ମତେ କହୁଛି କାଲି ରନି, ତୁମେ ଦେଇ ଗୋଟେ ରୂପା ଥାଳିଆରେ ଗଲେନି। ମୁଁ ଆମ ଝିଅକୁ ଦିଦି ଲଗ୍ନ ଚିଟରେ ନା ଏଇ ଯୋଉ ବା ତ ଲଗ୍ନ ଚିଟ ରୂପା ଥାଳିଆ ନା। ଆଉ ଗୋଟେ ମୋ ଝିଅର ଖିଚି କଥା ହେଇଛି, ତାକୁ ମୋ ଝିଅ ଖାଇଥିଲା ବେଳେ ବୁଢା ପୋଟଳା ଖାଇଥିଲେ।
ହୁଁ, କାହିଁ ଟମ୍ ଆଣ୍ଡ ଜେରି ମୂଳରୁ ତ ବାହାରିନି ଟିଭି, ନେଟଟା ପାଉନି।
ଦେଖିଲୁ ବୁଢା ପୋଟଳା।
କଣ ଲୋ, ହିରୋଇନ କୁଆଡେ ପଳେଇଲା? ନୁଚ। ଅନା ଅନା ଅନା, ତାକୁ ଟିକେ ଦେଖ ଦେଖ ଦେଖ, ଟିକେ ମୁହଁ ଦେଖ। ଶାଢୀ ପିନ୍ଧି ସାଇଲାଣି।
ପଇସା କେବଳ ଗାଡି କିଣିବା ଲାଗି।
ଶାଢୀ ପିନ୍ଧେ। ତୁ କଣ ପ୍ୟାଣ୍ଟ ଖୋଲି ପକେଇଲୁନି ଲୋ? ଗରମ ଲାଗୁଛି। ହାଫ ପ୍ୟାଣ୍ଟ ପିନ୍ଧିବୁ ନା? ହାଫ ପ୍ୟାଣ୍ଟ ଦିଏ ପିନ୍ଧିଦବୁ। ପ୍ରଜାପତି। ଫାଇନାଲି ଆମେ ବାହାରିଲୁ ରାଣୀ ହାର ଆଉ ଡାଇମଣ୍ଡ ରିଙ୍ଗ। ତୋର କଣ ଦରକାର କହ, କଣ କିଣା ହବ ତୋର? ହଁ, ଡାଇମଣ୍ଡର କଣ? ହଁ, ତ କଣ କିଣିବୁ? ୟାର ଡ୍ରେସ୍ ଦରକାର ଲୋ। ଏଇଠି ନହେଲେ ଗୋଟେ ଜଳଛତ୍ର କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଟାଇମ୍ କଥା ନୁହେଁ। ତାର ଦେଖିନି, ସିଏ ତ ସବୁ ଯାଇଛନ୍ତି, ଆଉ ପାଣି କେହି ପିଇବେନି। ସେ ଇଏ ଏବେ ଫେରୁଛନ୍ତି, ଏବେ ଗାଡ଼ି ନେଇକି ଯାଇ ହେବ ନା ଇଆଡ଼େ।
ନା ଫେରିବାଟା
ଆଜି ନୋମିନେସନ ପାଇଁ ମାନେ ପ୍ରବଳ ଭିଡ଼, ବରଯାତ୍ରୀ ଭିଡ଼, ମାନେ ବାହାଘର ଭିଡ଼ ବି ଏତେ ନୁହେଁ। ଆମେ ବହୁତ କଷ୍ଟରେ ଆସିଛୁ।
ଦିଦି, ମୁଁ ଆଇଲା ବେଳେ ମତେ ମୋବାଇଲଟା ଦେଇଥାନ୍ତ, ମୁଁ ବାଟରେ କରିଥାନ୍ତି। ସେ ଯୋଉ ଜଣେ ଅଟକିକି କରୁଥିଲା, ଦେଖୁନା ଗୋଟେ ଡ୍ରାଇଭରଟେ ଯୋଉ ଯାଉଥିଲେ ସବୁ।
କଣ କଣ? ନା ନା ଭାଇ, ମୋର ସେ ଇଲେକ୍ସନ ଭିଡ଼ିଓ ଦରକାର ନାହିଁ, ମୋ ଚାକିରି ପଳେଇବ, ଦରକାର ନାହିଁ ରେ ବାବା ସେଗୁଡ଼ା। ମୋର କ'ଣ ହବ? ମାନେ ପ୍ରବଳ ଭିଡ଼, ଆମ୍ବୁଲାନ୍ସ ବି ଯାଇପାରୁନି, ବହୁତ କଷ୍ଟରେ ଆମେ ଆସିଲୁ। ଏବେ ରିଟର୍ନ କଲେଣି। ଆଉ ପାଣି କିଏ ପିଇବ? ସିଏ ସବୁ ପାଣି ପିଇବେନି, ସେ ଓଭରଲୋଡ଼ ହେଇକି ଆସିଥିବେ ପୁରା। ଦେଖେଇଦେଲା, ପାଗଟା ବହୁତ ଭଲ ଥିଲା, ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଗାୟତ୍ରୀ ଦିଦିଙ୍କ ଭଉଣୀ ଘର। ଆମେ ଏଠି ଟିକେ ହଲ୍ଟିଂ ମାରିଦେଲୁ, ତାପରେ ଯିବୁ ଅକ୍ଷୟତୃତୀୟା ପାଇଁ କ'ଣ କିଣାକିଣି ହବ। ତ ଆଜି ରାସ୍ତା ବହୁତ ଜାମ୍ ଥିଲା, ବହୁତ କଷ୍ଟରେ ଆସିଛୁ, ବହୁତ ହଇରାଣ। ବସ୍ ଫସ୍ ବି ଚାଲୁନି। ନୋମିନେସନ୍ ପାଇଁ ଆଜି ସବୁ ମାନେ ରାସ୍ତା ଜାମ୍। କ'ଣ ହେଲା, ଆସିଲା ନା ଯିବା ନା? ହଉ, ଗାଡ଼ି ରଖିଦେଇକି ଯିବା। ଏସି ସେ ଯୋଉ ଗରମରେ ଯାଇଥିଲୁ ଯୋଉ ଦେଇ, ମୁଁ କହିଲି ତମ ଏସିଟା ଆଉ କାମ କରୁନି। ଧନ ତ ବସିଥିବୁ ନା ଆଗର? ଆଁ, ଅନାନି ମାମା, ଅନା ଅନା ଅନା। ଧନ, ଏଇ ଯୋଉ ଖରାର ଥିଲା ପୁରା ସିଝିଗଲା। ଧନ ଅନା।
ଗାଡ଼ିଟା ଢାଙ୍କିକି ଟିକେ ରଖ। ଦିଦି,
ହଁ, ଦେଉନ।
ଖର୍ଚ୍ଚ ବେଶୀ କରିବା ପାଇଁ ଇଚ୍ଛା ନାହିଁ।
ଧନ ଅରେଞ୍ଜ ଖାଇଲି ନା?
ପାଟି କରୁଛୁ ଦିଅ ବାହାର କଲା ବେଳକୁ।
ହୁଁ, ଉବୁ ଧରୁଛୁ।
ଜୁଏଲର୍ସରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଫ୍ରିରେ ଦିଆହେଉଛି ଆଇସ୍କ୍ରିମ୍। ମୋ ଝିଅ ତ ଆଇସ୍କ୍ରିମ୍ ପାଗଳ। ଏଠି ଦେଖିପାରୁଥିବେ, ଏତେ ବଡ଼ ସୋରୁମ୍ ହେଇକି ବି ସୋରିଷ ପକାଇବାକୁ ଜାଗା ନାହିଁ, ଏତେ ଭିଡ଼ ଅକ୍ଷୟତୃତୀୟା ପାଇଁ। ଲୋକଙ୍କ ପାଖରେ ଏତେ ପଇସା ଆସୁଛି କୋଉଠି ମୁଁ ଭାବୁଛି।
ଗାୟତ୍ରୀ ଦିଦି, ଡାଇମଣ୍ଡ ନବ ନା କଣ ନବ ନା? ଏଇଟା କଣ?
ନାଇଁ, ବେକ ଖାଲି ଯୋଉ ଛୋଟ ନେକଲେସ୍ ଗୁଡା ବଢିଆ ଦେଖାଯାଉଛି।
କଣ କହୁଥିଲି ଏଟା ଗୋଟେ କଣ କହୁଥିଲି ଅଫରଟା
ହଁ, ସେ ସାଙ୍ଗେ ସାଙ୍ଗେ କହିବ କାଲି କିଣିଦବା।
ଅଫରଟା
ହଁ, ତମେ ଯାଇ ବସିଥ ସେଇଠି, ଦି ଜଣ ବସିଥ ହେଲା।
ସ୍ୱାମୀ ପଇସା ନ ମିଶିଲେ ହବ ଏଠି। ହ୍ୟାଲୋ, ନାଗଫୁଲଟା ନେମି ନା? ନା, ମୁଁ ନେଲେ ତମେ ଖୁସି ନା?
ସାଙ୍ଗେ ସାଙ୍ଗେ ପଠେଇଦେବି ନାଇକି ନା କଣ ଦେଖା ହବ।
ନା, ମୁଁ ନେଇଯିବି, ଦେଲେ ଖର୍ଚ୍ଚ ହବ, ପଇସା ନାହିଁ।
କଣ କହିଲେ ଲୋ? କେତେ ଦବ ବୋଲି କହିଲା?
କହିଲେ ଟଙ୍କା ନାହିଁ, ତମେ କିଣି ଆଣ, ଖର୍ଚ୍ଚ ମୁଁ ବ୍ୟବସ୍ଥା।
ଫାଇନାଲି ଡାଇମଣ୍ଡ ନେବାକୁ ଫାଇନାଲ ହେଇଗଲା।
ଫାଇନାଲି ରୂପା ଆଣୁ ଆଣୁ
ଆସିକି ନେମି।
ଦିଅ ଦିଅ ମତେ ଗୋଟେ। ସେ ଏଇମିତିର ମୁଁ ଯୋଉ କହୁଛି, ଆମ ଝିଅ ଯୋଉ ଆଣିଛି, ସିଏ କଣ କନି ପୁରା ଯେମିତି ଚାରିପଟେ ଆଉ ଟିକେ ବଢିଆ।
ବଢିଆ। 9000, 9,000। ମୁଁ ଗୋଟେ ବି ଆଣିବି। ମୁଁ ଗୋଟେ ନେଇ ଆସିବି।
ସବୁ କହିଲେଣି ଆଣିବେ ବୋଲି, ଦେଖୁଛ ନା? ମୋ ଦେଖା ହଉନି ମୂଳରୁ।
950 ମାନଙ୍କର ବଢିଆ ହେଇଛି, 1000 ଟଙ୍କା।
କଣଟେ 1000 ଟଙ୍କା।
ଏ କାନଫୁଲ। ହଁ।
ପଛପଟା ସୁନା, ଆଗଟା ଷ୍ଟୋନ। ଦିଦି କହିବେ ଅକ୍ଷି ତୃତୀୟାରେ ମୁଁ ଡାକିଥିଲି, ପଳେଇଲା। ଦେଖିଲା ବେଳକୁ ସିଆଡ଼େ ତା ସାର୍ ମିଶିକି ଆଗରପଡ଼ା ପଳେଇଛି ଯେ ଆଉ ଦର୍ଶନ ନାହିଁ ନା କଣ। ଖାଇଦବା, ଭୋକ ହେଲାଣି, ଆସିକି 4ଟା ପରେ ହେଲାଣି। ତାପରେ ଦେଖିବା କ'ଣ ହଉଛି ନାହିଁ। ଆଜି ବ୍ଲଗ ମାନେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ବୁବୁ ତାର ନାଚ ନାଚ କରୁଛି। ନେଇକି ଆ, କୁକୁର ପାଖରେ ମୁଁ ଠିଆ ହେଇଛି, କିଛି କରିବନି। ଆ ନେଇକି, ହେଲମେଟ ନେଇକି ଆ, ହେଲମେଟ ଆଣ। ଆ ଆ, କୁକୁର ମାନେ ପୁରା ଜଗିଛନ୍ତି ପୁଗୁକୁ।
ପୁଗୁ ଶେଷରେ ଶୋଇପଡ଼ିଛି। ଆମେ ଆସିଲା ବେଳକୁ 7ଟା ହେଇଯାଇଥିଲା, ପୁରା ଅନ୍ଧାର, ବଡ଼ କଷ୍ଟରେ ଆସିଲୁ।
ଏଟା ମୋନାଲିସାର।
ଏ ପାଦଗୁରା କେତେ ଟଙ୍କା କହିଲ?
ତାର ପାଦ କହିଲା।
ମୋନାଲିସାର କଣ ଆଣିଲୁ? ସୁନା ଆଣିଲୁ?
ହଁ,
ହଁ, ମୋ ହୀରା ଦିଅ, ସୁନା ହୀରା ଦିଅ।
ଆମେ ହୀରା ଆଣିଛୁ ନା ଆଗେ ନା ଏଇଟାର।
ରୂପା କିଣିତେ ଯାଉ ଯାଉ ହୀରା କିଣିଦେନୁ।
ଦିଦି କହିଲେ ମୁଁ ଦାମିକା ଲୋକମାନେ ଦାମିକା ଜିନିଷ କିଣିବି। ରହୁଛୁ ରହୁଛୁ, ଟିକେ ଟିକେ ଜିନିଷଟା କହିପାରିବ।
କଣ
ବାଛିକି ଆଣିଛି, ମୁଁ ଆଣିନି।
କଣ ହୀରା ଲାଗିଛି? ହୀରା ହୀରା ମାରି କୋଉଟା
ସେ ବାଛି ପାଇବ ପଇସା।
ଯା ଥିଲା।
ଆସନ ତୁମେ
ପକେଇଦେ ତଳେ।
କାହାର ସବୁ ପାଦ
ସେଇଟା ତାଙ୍କର ବଡ ପାଦ ଦିଟା, ମୁଁ ଆଣିଛି ଛୋଟ ପାଦ ଦିଟା।
ମୁଁ କହେ ନାହାନ୍ତି ପାଦ ଆଣିବି।
ସେ କହେନି ବି ଆଣିଛନ୍ତି।
ସୁଧୁ ମିଶ୍ର ହୀରା ଗୋଟେ ଅଣ୍ଡିଆ କୁଆଡେ?
ଲକ୍ଷ୍ମୀ ପୁରା। ଏଇ ହୀରାଟା ଦେଖାଅ ଟିକେ, ହୀରାଟା ଦେଖେଇ ଦିଅନି ଟିକେ। ସେ ବିଶ୍ୱାସ କରୁନି, ଏଇ ଛୁଆଟା ବିଶ୍ୱାସ କରୁନି। ହୀରାଟା ଦେଖେଇ ଦିଅ।
ଆମେ ଆଗେ ହୀରା କିଣୁଛୁ ଦିଦି। ଧରିତ୍ରୀ ନାକ ଫୁଲ କିଲା 9000, ନାକ ଫୁଲ 9000, 8300।
ନାକ ଫୁଲ
ସିଏ ଆଣିଲା ହୀରା।
ହଁ, ସିଏ କାଢିବେନି, ମୁଁ ଆଉ ଦେଖିପାରିବିନି।
ମୁଁ କହିଲା ତମେ ଆଜି ନେଇପାରିବିନି, ପଳ।
କିଏ କଣ
ମୋନାଲିସାର ପାଇଁ ହୀରା
ମାମା ଗୋଟେ ଦେଲେ ମତେ ଗୋଟେ ଦଉନୁ।
ତାକୁ ବଳି ପଇଲା।
ହେଲୋ, ଗଳି ପକେଇଲାଣି, ଗଲା, ମୋର
ଏତେ ବେମୁରିଆ,
ହଁ,
ହଜିଗଲା।
ଏତେ ବେମୁରିଆ ହଉଛୁ ତୋର ଯୋଉ ସବୁବେଳେ ଅଧିକା ଯୋଉ ହଜାର ଥର କହୁଛି ମାଇକ୍ କହୁଛି।
ଚୋର
ରହିଲୁ, ଖୋଜ
ଦିଦି ରୁହ, ଭଲ ଚଲବନି। ଏଇଠି ପଡିଛି, ଆଉ କୁଆଡେ ଆମେ ଯାଇ।
ଏଇ ମାମା ଗୋଟେ କଣ?
ଖୋଜ ଖୋଜ, ହଜିଗଲା ସୁନା କାନ ଫୁଲ। ହଁ, ସେଇ ସୁନାର ହୀରା ନାଗି ଯିବା ହେଇବା।
କାଇଁ
ମାମା ନିଜେ ଲୁଚେଇ ରଖୁଛି ହଜାର ଅଛି ସେଇଟା।
ସବୁବେଳେ ଅଧିକା ହଜାର ଥର କହିଲେଣି, ଯୋଉଠି ଯିଏ ଥିବ ପିନ୍ଧିବୁନି।
ହଉ ଦିଦି, ଏଇଟା ଡାଇମଣ୍ଡ ନା? ଦିଦି, ଏଇଟା ଡାଇମଣ୍ଡ ନା ସୁନା ତମେ କହିବ।
ମୁଁ କହିପାରିବି ରାତିରେ ମତେ ଦେଖାଯାଉଛି।
ହଉ, ଦିନରେ କହିବ।
ଡାଇମଣ୍ଡ କୁଆଡ଼େ ଆସିବ? ଡାଇମଣ୍ଡ ଆଣିଥିବ ନା, ସେ ଡାଇମଣ୍ଡ ବହୁତ ପଇସା ପଡ଼ିବ। ଦବୁ କି ଏକୁ ରାତିକୁ?
ପ୍ରାଚିକି ଦେବି ନା।
ଏଇ ବ୍ରେସଲେଟ ଦିଦି ତୋ ପସନ୍ଦ ସେ
ପିଙ୍କ କଲର ଛୁଆ କଣ ହେଲା ଦେଖିବା ଟିକେ ଡ୍ରେସଟା। ଆଉ ନୂଆ ଡ୍ରେସ୍ ପିନ୍ଧିଦେଲୁ। ଏ ଡ୍ରେସଟା କିଏ ଦେଇଛି କହିଦେନି ଟିକେ,
ଗୁନୁହାର।
କହିଦେନି। ଗୁନୁଆ ଦେଇଛି। ଆଉ thank you କହୁନି ତାକୁ। ଗୁନୁଆ କାନ୍ଦିଲା ୟା ଡ୍ରେସ୍ ଆସିଛି ବୋଲି। ଇଏ ଲାଷ୍ଟ କହିଲା ମୁଁ ଗୁନୁଆକୁ ଦେଇଦଉଛି ଏ ଡ୍ରେସଟା।
ଗୁଗୁଲ ଏତେ ସରେଣ୍ଡର କରିଦେଲା।
ହଁ, ମୋ ଝିଅ ବୁଝିଯାଏ, ତାକୁ କହିନାହିଁ ନା। ମୁଁ ଗୁନୁଆକୁ ଦେଇଦେ, ଆମେ ଆଉ ଗୋଟେ ଡ୍ରେସ୍ କିଣିବା। କହିଲା ହଉ ମୁଁ ଦେଇଦେମି। ଅନଉନୁ ଟିକେ, ଫୁଲିବ ଅନେଇବନି ମୋର ଏ ମୋବାଇଲଟାର।
ଆଜି ସବୁ ଝୁଟି ଲିଭା ହେଇଗଲା।
ଲିଭାଇନି, ସବୁ ଚାଲିକି ଝୁଟି ଲିଭେଇ ଦେଇଛନ୍ତି। ହେଲା, ଆଡ଼େ କହିଦେନି ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ, ଗୁଡ୍ ନାଇଟ୍ ସବୁ କହିଦେନି।
କଣ ପାଇଁ ମାମା?
ଆଉ କ'ଣ ଚାଲିକି ଲିଭିଗଲା? କହ କହ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ
ଲାଇକ୍ କରିଦେବେ।
ଭଲସେ କହୁନୁ। ଆମ ନୂଆ ଡ୍ରେସ୍ କେମିତି ଲାଗୁଛି ପଚାର। ଭଲ ଲାଗୁଛି ନା? ଭଲସେ କହୁନୁ।
ଲାଗୁଛି ନା?
ଆଉ କ'ଣ କହୁଛୁ କହ?
ନା, ମୁଁ କିଛି ଅସୁବିଧା ନାହିଁ।
ଫାଇନାଲି ଆଜି ମୁଁ ଏଇଠି ରହିଯାଇଛି। ଏଇଟା ହେଲା ମୋ ପୁରୁଣା ଜାଗା, ପୁରୁଣା ଘର। ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ ସେମାନେ ଜାଣିପାରୁଥିବେ। ତ ଆଉ ବେଶୀ କିଛି ଭିଡ଼ିଓ କରିନି, ବହୁତ ଲଙ୍ଗ୍ ହେଇଗଲାଣି। ତ ରହୁଛି, ଗୁଡ୍ ନାଇଟ୍।